ଯାହା ଲାଗୁଛେ ଯେ କହିଲେ ନି ସରେ। କେତେ ମସ୍ତ ଲାଗୁଛେ ବ୍ୟାକଗ୍ରାଉଣ୍ଡ ଦେଖ, ଟିକେ ବାଦଲିଆ ବାଦଲିଆ ଲାଗୁଛେ। ମତେ ଏନ୍ତା ପାଗ୍ କଲେ ବି ଟିକେ ଡ଼ର୍ ଡ଼ର୍ ଲାଗ୍ସି। ସୋମବାର ଦିନର ସକାଳର ଭିଡ଼ିଓ ଏଇଟା। ଫୁଲ୍ ତୁଲି ଯାଇଛେଁ ମୁଇଁ। ପହେଲା ଉଠଲି କି ଘର ଦୁଆର ଟିକେ ବନ୍ଧେଇ ଦେଲି ଆଉ ତାପରେ ଫୁଲଟା ତୁଲି ଯାଇଛେଁ। ଏଇ ଜାଗାରେ ଏଇଟା ଦେଖୁନ୍, ଚମ୍ପା ଫୁଲ ଅଛେ ତିନିଟା, ଆଉ ବି ଥିଲା, କାହିଁଲେ କି କିଏ ନେଇ ନୂଆ ଗଲେନ। ଆଉ ମୁଇଁ ଉଠଲା ବେଲକେ ଯେତ୍କି ଫୁଲ୍ ଅଛେ, ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦଉଛେଁ। ଦେଖୁନ୍, ଏଇ ଗଛେ ବି କେତେଟା ଫୁଲ୍ ଫୁଟିଛେ। ଏଇ ଗଛର ଫୁଲ୍ ମତେ ମସ୍ତ ଲାଗ୍ସି। ଆଉ ଇ ଫୁଲଟା ମଖେଇ ଦେଇଥିବ ବେଲେ ନିଏ କେତେବେଲେ ମୁର୍ଝେ ନି। ଆଉ ମହାପ୍ରଭୁ ଭଗବାନ ଏତ୍କି ସୁନ୍ଦର ଦିଶସନ୍ ଯେ କହିଲେ ନି ସରେ। ତାର୍ ବାସ୍ନା ବି ବହୁତ ଭଲ୍ ଲାଗ୍ସି। ଆଉ ଗୋଟେ କଲର୍ର ଚମ୍ପା ଫୁଲ୍ ବି ଇନେ ଅଛେ, ଇଟାକେ ବି ମୁଇଁ ତୁଲି ଦେଇଛେଁ। ଆର୍ ଗୁଟେ ସାଇଡ଼୍କେ ଗଲି ଯେ ଏଇଟା ଛୋଟ ଟଗର ଗଛ ଅଛେ ଆଉ ଅପରାଜିତା ଗଛ ବି ଅଛେ। ବାକି ଛୋଟ ଟଗର ଗଛରେ ଗୁଠେ ବି ଫୁଲ୍ ବାଗିଟାର ନେଇଥାଇ, ଏନ୍ତା ଗୁଟେ କି ଦୁଇଟା ମିଲଲା। ଆଉ ବାକି ନିକେ ମିଲିଗଲା, ଏନ୍ତା ଅପରାଜିତା ବି ମିଲିଗଲା। ଆଉ ଏତ୍କିଟେ ଫୁଲ୍ ଆଜକା ମିଲଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଭେରାଇଟି ଭେରାଇଟି ଫୁଲ୍ ଥିଲେ ନିକେ ମତେ ଦେଖିଲେ ବହୁତ ଖୁସି ଲାଗ୍ସି। ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଏଇଟା ମୁଇଁ ଟିକେ ସେୟାର କରିଦେଇଛେଁ। ଦେଖୁନ୍, ଫୁଲ୍ କେତେ ସୁନ୍ଦର ଦିଶୁଛନ୍। ଆଜ୍ ମହାପ୍ରଭୁ ପୁରା ଖୁସି ହେଇଯିବେ। ଶ୍ରାବଣ ମାସର ପହିଲା ସୋମବାର ଆଜକା। ଆଉ ମୁଇଁ ଏଇଟା ଯାଉଛେ ମନ୍ଦିର। ବେଶୀ କିଛି ନେଇ ନାଇଁ, ଫୁଲ୍ ଗୁଡ଼ା ଦଉ ଯେତ୍କି ପାଇଛେଁ ଅଧା ମହାପ୍ରଭୁ ଲାଗି ରଖ୍ଲି, ଆଉ ଏଇଟା ଅଧା ନଉଛେଁ। ଆଉ ପଇସା ଧରିକି ଯାଉଛେଁ, ଯେହେତୁ ଆମର୍ ଇନେ ତ ସବୁ ମିଲ୍ସି ସେନେ, ନଡ଼ିଆ ବେଲପତର୍ ସବୁ ତ ମିଲ୍ସି। ବେଲେ ଆଜ୍ଞା ତ ଶୁଇଛନ୍, ତାହେଲେ ନାଇଁ ଉଠବାର୍, 7 ବାଜିଗଲାନ। ତ ଆମେ ଯାଉଛେ ମନ୍ଦିରକେ, ଫେର୍ ଯାଉଛେ, ଫେର୍ କାଣା ହେବା ଯେ ମନ୍ଦିରକେ ଦେଖାମ୍। କେତେ ଟଙ୍କା ଏଇଟା? ମୁଇଁ ମନ୍ଦିରକେ ପହଞ୍ଚିଲା ବେଲକେ ପୁରା ସେ ବାହାରୁ ଲାଇନ୍ ଲମିଥିଲେ ଯେ କିନ୍ଦରି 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 କରି ପୁରା 2 ଘଣ୍ଟା ବାଗି ଲାଗିଯାଇଛେ ମତେ ମନ୍ଦିର ଭିତରକେ ଯିବାର୍ ଲାଗି। ଏତ୍କି ଲାଇନ୍ ମୁଇଁ କେଭେ ବି ନେଇ ଦେଖିଥାଇ। ଅଲଗା ଥର ଟିକେ ମୁଇଁ ଜଲ୍ଦି ଯାଏସି, ଏନ୍ତା 6 ବଜେ ତକ୍ ପଲେଇ ଯାଇଥିସିନ, ଆଜି 7 ବାଜିଗଲା। ହେଥିର୍ଲାଗି ନିକେ ପୁରା ମତେ ବହୁତ ପୁରା ରୋଡ଼ ତକ୍ ଲାଇନ୍ ଲମ୍ବାର୍ ଲାଗି ପଡ଼ଲା, ଆରୁ ନିକେ ମତେ ବାଧିଗଲା ଆଜକା ମୁଇଁ ଲାଇନ୍ ଲମ୍ବଲି ଯେ। ସେଟା ତ ଆପଣମାନଙ୍କୁ ବାହାରର୍ ସିନ୍ ଟିକେ ଦେଖାଲି, ଇହାଦେ ଦେଖୁନ୍ ଏଇଟା ଭିତରର୍ ସିନ୍ ଏ। ସେ ବାହାରୁ ଆମେ ଏନ୍ତା କରି ଲାଇନ୍ ଲମିତେ ହେଲା ଆସ୍ଲୁ ଯେ ଇଆଡ଼ୁ ପୁରା ଏନ୍ତା କରି ଏତ୍କି ଲାଇନ୍ ତ କେଭେ ବି ମୋର୍ ଜୀବନରେ ମୁଇଁ ଦେଖିନି ଥାଇ। ବଲାଙ୍ଗୀରର ଏନ୍ତା ଲୋକନାଥ ମନ୍ଦିରରେ ଲାଇନ୍ ଲମୁଥିଲୁ, ବାକି ନିକେ ଏତ୍କି ଲାଇନ୍ ମୁଇଁ କେଭେ ବି ନି ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏତ୍କି ବେଲ୍ ତକ୍ ଲାଇନ୍ ଲମ୍ଲୁ ଯେ ନିକେ ମତେ ପୁରା ସେ ଗଡ଼ୁରେ ପାଏନ୍ କଢ଼େଇ ଧରିଥିଲି, ସେଟା ବି ଧରବାର୍ ଲାଗି ତାକତ୍ ନି ଥାଇ। ଇ ମୋର୍ ପଛାଡ଼େ ବୁହେନ୍ ଦୁଇଟା ଧରିଥିଲେ ବେଲେ ସେମାନେ ଦିଅ ଗୋ ଆମେ ଧରିଦେମୁ ବୋଇଲେ। ଆଉ ଇମାନେ ଏଖା କେତେ ବେଲ୍ ତକ୍ ପୁରା ଗଡ଼ୁ ଧରିଦେଲେ, ଦୁଇ ବୁହେନ୍ ଏଖା ଧରି ଦେଇଛନ୍, ସେ ଘାଏ ଇ ଘାଏ ବେଲେ ଧରିଦେଲେ। ଆଉ ମୁଇଁ ଧରିଥିଲି ଯେ ପଡ଼ି ପଡ଼ି ଯାଉଥିଲା ପାଏନ୍, ବେଲେ ଦିଅ ଆମକୁ ଧରିଦେମୁ ବୋଇଲେ, ସେମାନେ ଏଖା ପୁରା ଧରିକିରି ମନ୍ଦିର୍ ପାଖ୍ ତକ୍ ନେଲେ। ମନ୍ଦିରର ସାମ୍ନାକେ ଟିକେ ଇଟା ଆସ୍ଲି କି ମୁଇଁ ଟିକେ ବସି ଦେଇଛେଁ, ମୋର୍ ଗୋଡ଼ ଦୁଇଟା ପୁରା ଚିଏଇ ଯାଇଥିଲାନ। ପୁରା 1.5 ଘଣ୍ଟା ବାଗି ଠିଆ ହେଇଛୁଁ ବେଲେ କେନ୍ତା ନି ଚିଆବା ଭାବି ଦେଖୁନ୍। କେତେ କଷ୍ଟେ ଯେ ମନ୍ଦିର ଭିତରକେ ଆମେ ଯାଇପାରିଲୁ। ମୋର୍ ଗୋଡ଼ ତ ପୁରା ଚିଏଇ ଯାଇଥିଲାନ। ଆଉ ଏଇଟା ଦେଖୁନ୍, ଟିକେ ଭିଡ଼ିଓ ଏଇନା ସୁଟିଂ କରିଦେଇଛେଁ। ବହୁତ ଭିଡ଼ ଥିଲେ ଫିର୍ ବି ଟିକେ ଏଇଟା ସୁଟିଂ କରିଦେସି ବୋଇଲି। ମହାପ୍ରଭୁଙ୍କୁ ପୂଜା କରିସାରିଲି ଆଉ ଏଇଟା ମୁଇଁ ଟିକେ ସୁଟିଂ କଲି।
ପୂଜା ପାଠ ସବୁ ସରିଗଲା। ଏଇଟା ଭୈରବୀ ମନ୍ଦିର ଠାନେ ବସିଛେଁ ଆଉ ଆପଣମାନଙ୍କୁ ଫିର୍ ଦେଖେଇ ଦଉଛେଁ। ଦେଖୁନ୍, କେତେ ଲାଇନ୍ ଲମିଛନ୍ ତେଲ୍, ଆର୍ କେତେ ବେଲ୍ ତକ୍ ଇମାନକେ ଲାଗ୍ବା ଯେ କି ଜାନେ। ମୁଇଁ ତ ଆସ୍ଲା ବେଳକେ 9:30 ହେଇଥିଲାନ। ଇଟା ମୁଇଁ ଭୈରବୀ ମନ୍ଦିର ଠାନେ ଦର୍ଶନ କରି ସାରିଲି ଆଉ ତାପରେ ଏଇଟା ବସିଛେଁ। ପୁରା ଗରମ ବି ଲାଗୁଥିଲା ଆଉ କେତେ ଲାଇନ୍ ଦେଖିଲି ଯେନ୍ତା ନିକେ ମୁଇଁ ଭାବୁଥିଲି ମାନେ ଆର୍ କେତେବେଲେ ଯିବେ ଗା। ମତେ 7 ବଜେନୁ ଆସିକି 9:30 ହେଲାନ ବେଲେ ଇମାନକେ ଆର୍ କେତେ ବେଲ୍ ନି ଲାଗ୍ବା ବୋଲି ଏଇଟା ଭାବୁଥିଲି।
ଚାହା। ଚାଏ। ଗୁଟେ ଥି ରୁକିଦେଲି, ଆଉ ଗୁଟେ ଥି ଫିର୍ ରୁକମା। ଟିକେ ଟିକେ ଇଆଡ଼କେ ଆନି ପକମା। ଇ ମା, ଏତେ ଏତେ ଚାହା ହେଇଗଲା କେଁ ରେ? ମୁଇଁ ଟିକେ କମ୍ ହେବା କେଁ ବୋଲୁଥିଲି, ବେଶୀ ହେଇଗଲା ଚାହା। ଏ ବାପରେ, ଏତେ ଚାହା ହେଇଗଲା। ଚା'ର କଲର୍ କିନ୍ତୁ ମସ୍ତ ଅଛି। ଦେଖୁନ୍। ୱାଓ, ବାହାରେ ପିଇଲା ବାଗିର୍ ଲାଗ୍ବା। ଆଗରୁ ଏନ୍ତା ଗ୍ଲାସ୍ ମାନେ ବେଶୀ ଚା ଦଉଥିଲେ। ଚାଲୁନ୍ ଆଜ୍ଞା ଲାଗି ଆର୍ ମୋର୍ ଲାଗି ନେସି ପିଇମା। ଟିକେ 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 କେତେ ମସ୍ତ କଲର୍ ଆସିଛି ଦେଖୁନ୍। ପୁରା ୟମି କଲର୍ ଆସିଛି, ଯେନ୍ତା ଚାଏର କଲର୍ ଆସବାର୍ କଥା ନା, ପୁରା ହେନ୍ତା ଆସିଛି। ଚାଏ, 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 ଚାଏ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ଟିକେ ପେଣ୍ଟିଂ ହେଇଦେଇଛେ, ଡ୍ରେସିଂ ପେଣ୍ଟିଂ ଟିକେ ହେଇଦେଇଛେ। ମୋର୍ ମୁହେଁ ତ ସାଙ୍ଗେ ସାଙ୍ଗେ ଗହଦି, ପୁରା ଗହଦି ଗଲାନ। ତଲୁ ଉପର ତକ୍ ଆସ୍ଲି କି ଗହଦି ହେଇଛେ। ଆଉ ଉପରକେ ଆସ୍ଲି କି ବହୁତ ବଢ଼ିଆ ସିନ୍ ଦେଖୁନ୍, କେତେ ମସ୍ତ ଲାଗୁଛେ ବ୍ୟାକଗ୍ରାଉଣ୍ଡ ଦେଖୁନ୍, ଟିକେ ବାଦଲିଆ ବାଦଲିଆ ଲାଗୁଛେ। କେତେବେଲୁ ବାହାରଲିନ ସର୍ଟସ୍ ବନାମି ବୋଲି ଉପରକେ ଆସବାର୍ ଲାଗି, ବାକି ନିକେ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ପୁରା ମତେ ତ ମସ୍ତ ଲାଗଲା ଯେନ୍ତା, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ ସେୟାର କରିଦଉଛେ। କେତେ ସୁନ୍ଦର ଲାଗୁଛେ ଦେଖୁନ୍, ବର୍ଷା ହେବା ବାଗିର୍ ଲାଗୁଛେ। ଆଉ ବହୁତ ପୁରା ଭଲ୍ ଲାଗୁଛେ ଉପରକେ ଆସ୍ଲାକେ। ଭିତରେ ଭିତରେ ସବୁ କାମ ଧାମ କରୁଥିଲି, ସୁଟିଂ ମାନେ ବି କରୁଥିଲି, ହେଥିର୍ଲାଗି ବୋଲେ ଛାଡ଼, ଟିକେ ଆସିକା ମନ୍ ବି ଖରାପ ଅଛି ଆଉ ଖୁସ୍ ବି ଅଛି। କେନ୍ଥିର୍ଲାଗି ଯେ ସର୍ଟସ୍ କେତେଟା ବନେଇ ସାରସି ଆଉ ତାପରେ ଆପଣମାନଙ୍କୁ ଇ ଉପରେ ଥାଇକିରି ଏକା ସେୟାର କରମି, ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଆଉ ପୁରା ବଢ଼ିଆ ଲାଗୁଛେ। ଟିକେ ଏଇଟା ପେଣ୍ଟିଂ ହେଇଦେଇଛେ। ଚାଲୁନ୍ କେତେଟା ସର୍ଟସ୍ ବନାମା, ଠିକ୍ ଅଛି। ଆଉ ଫେର୍ କହେମି କାଏଁଥିର୍ ଲାଗି ସୁଖ ଅଛି ଆର୍ କାଏଁଥିର୍ ଲାଗି ଦୁଃଖ ବି ଅଛି, ଦୁଇଟା ସେ ଅଛି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ସୁଖ ଦୁଃଖ କାଣା ଯେ ଜାନିପାରବେ। ଠିକ୍ ଅଛି, ଚାଲୁନ୍ କେତେଟା ସର୍ଟସ୍ ବନାମା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର୍ ଉପରୁ ସିନ୍ଟା ପୁରା କେତେ ଅନ୍ଧାର ହେଇଗଲାନ। ମୁଇଁ ଏକ୍ଲା ଅଛେଁ, ଏକ୍ଲା ଥିଲେ ମତେ ଏନ୍ତା ପାଗ୍ କଲେ ବି ଟିକେ ଡର୍ ଡର୍ ଲାଗ୍ସି। ଆଉ ପୁରା ମେଘ ଘୁଟି ଆସ୍ଲାନ, ଇହାଦେ ବର୍ଷା ହେବା ବାଗିର୍ ଲାଗଲାନ। ଆଉ ମୁଇଁ ଜଷ୍ଟ ଗୁଟେ ନ ଖାଲି ସୁଟ୍ ଇଟା କରିପାରଲି, ରିଲ୍ସଟା ବନାଲି। ଅନ୍ଧାର ଦିଶୁଛେ, ଆଉ କାଣା କେ ବନାମି ଏନ୍ତା ଅନ୍ଧାର ଥି। ଦେଖୁନ୍, ମେଘ ପୁରା ଘୁଟି ଆସ୍ଲାନ, ଇହାଦେ ବର୍ଷା ହେବା ବାଗିର୍ ଲାଗଲାନ। ଆଉ ଏନ୍ତା ମେଘ ଦେଖିଲେ ତ ମତେ ଡର୍ ଲାଗ୍ସି। ମୁଇଁ ଫେର୍ ଏକ୍ଲା ଅଛେଁ ଉପରେ ଇହାଦେ। ପୁରା କେନ୍ତା ଦିସ୍ଲାନ ଦେଖୁନ୍, କେତେ ଅନ୍ଧାର ଦିସ୍ଲାନ ମେଘ, ପୁରା ପୁରା ଅନ୍ଧାର ଦିଶିଗଲାନ ଦେଖୁନ୍। ବାକି ଇଆଡ଼େ ମାନେ ଲାଇଟିଂ ଅଛେ, ଏଇଟା ବୋଲେ ଘର୍ ମାନେ ଅଛେ ବୋଲିକି ଲାଇଟ୍ ଟିକେ ଟିକେ ଦିଶୁଛେ। ଆଉ ଏଇଟା ଫ୍ଲାଟ୍ ଦେଖୁନ୍। ଦେଖୁନ୍ କେନ୍ତା ଅନ୍ଧାର ଦିଶଲାନ ଯେ ସବୁ। ଖାଲି ଲାଇଟ୍ ମାନେ ଜଲୁଛେ ବୋଲି ଟିକେ ଟିକେ ଉକିଆ ଦିଶୁଛେ। ବାକି ନିକେ ପୁରା ଅନ୍ଧାର କରିଦେଲାନ ସବୁଆଡ଼ୁ, ମେଘ ପୁରା ଘୁଟି ଆନଲାନ। ବର୍ଷା ହେବା ବାଗିର୍ ଲାଗୁଛେ। ମୁଇଁ ଯାଏସିନ ତଲକେ ଯିମି ବୁଆ, ଆଉ ବେଶୀ ବେଲ୍ ମୁଇଁ ନାଇଁ ରହେନ ଇନେ। ଦେଖୁନ୍ କେନ୍ତା ପୁରା ଅନ୍ଧାର ଦିଶିଗଲାନ ପୁରା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପୁରା ଅନ୍ଧାର ହେଇଗଲାନ। ମୁଇଁ ଜଷ୍ଟ ଗୁଟେ ନ ଖାଲି ସର୍ଟସ୍ ବନେଇ ପାରିଲି, ଆଉ ବିଲକୁଲ କିଛି ବି ତାର୍ ମାନେ ବିଲକୁଲ ଆର୍ ନି ବନେଇ ପାରିଲି ନ। ବନେଇଥିତି କାଣା ଯେ ଅନ୍ଧାର ହେଇଗଲାନ ପୁରା, ତ ଅନ୍ଧାର ଦିଶୁଛେ, ଆଉ କାଣା କି ବନାମି? ଲେଟ୍ ହେଇଗଲା ମୋର୍ ଆସବାରଟା, ହେଥିର୍ଲାଗି। ଆପଣମାନଙ୍କୁ କହୁଥିଲି ନା, ଦେଖୁନ୍ ପୁରା ଅନ୍ଧାର କରିଦେଲାନ। ଆଉ କହୁଥିଲି ନା କାଏଁଥିଲେ ଖୁସ୍ ଅଛେ ବୋଲି, ଆଜି 5000 ସବସ୍କ୍ରାଇବର୍ ମୋର୍ କମ୍ପ୍ଲିଟ୍ ହେଲେ, ସେଥିର୍ଲାଗି ମୁଇଁ ଖୁସ୍ ଅଛେ। ଆଉ ଦୁଃଖ ଇଥିର୍ ଲାଗି ଅଛେ ଯେ ଆଜିର୍ ଭିଡ଼ିଓ ଯେନ୍ ଦେଇଥିଲି ସେଟା ନିକେ ପୁରା କମ୍ ଭ୍ୟୁଜ୍ ଯାଇଛେ। ସେଥିର୍ ଲାଗି ଗୁଟେ ଟେନସନ୍ ହେଲା ଯେ ଆଜ୍ଞା ମତେ ରିସ୍ମି ଖାଲି ୟୁଟ୍ୟୁବ୍ ୟୁଟ୍ୟୁବ୍ ବୋଲିକିରି ପାଗଲ୍ ହଉଛୁ, ଆଉ ଭ୍ୟୁଜ୍ ନି ଗଲା, ଭ୍ୟୁଜ୍ ନି ଗଲା ବୋଲି ମୋର୍ ମୁଡ଼୍ ଖାଉଛୁ, ମୋର୍ ଅଲଗା ଟେନସନ୍ ମାନେ ଅଛେ, ଆଉ ତୁଇ ମୋର୍ ୟୁଟ୍ୟୁବ୍ ୟୁଟ୍ୟୁବ୍ ବୋଲିକିରି ମୁଡ଼୍ ଖାଉଛୁ ବୋଇଲେ ଆର୍ ମତେ କେତେ ଗେଲ୍ ଦେଲେ ଦୁଇପହରେ। ସେ ବି ଠିକ୍ କହୁଛନ୍।
ଆଉ ମୋର୍ ଚିନ୍ତା କରବେ କି ତାକର୍ ଚିନ୍ତା କରବେ? ତାକର୍ ଚିନ୍ତା ବଡ଼୍, ମୋର୍ ଚିନ୍ତା ଛାଡ଼ୁନ୍। ମୁଇଁ ତ ହେନ୍ତା ଟାଇମ୍ ପାସ୍ ଲାଗି ବି କରୁଛେଁ। ଭ୍ୟୁଜ୍ ଟିକେ ନେଇ ଗଲେ ଟିକେ କର ମନ୍ ଦୁଃଖ ଲାଗ୍ସି, ସତ୍ କଥା ହେ। ବେଲେ କାଣା କି ପରିଶ୍ରମ କରୁଥିବ, ଭ୍ୟୁଜ୍ ଟିକେ କମିଯିବା ବେଲେ ନିକେ ବହୁତ ଖରାପ ଲାଗ୍ସି। ଆପଣମାନଙ୍କୁ ହେନ୍ତା ଲାଗୁଥିବା କି ଯେ କହି ନି ପାରେ, ଯେନ୍ମାନେ ୟୁଟ୍ୟୁବର୍ ଅଛନ୍। ବାକି ନିକେ ସବକର୍ ମନ୍ ଟିକେ କର ତାମାନେ ଦୁଃଖ ଲାଗ୍ସି। ନେଇ କହେଲେ ବି ମନ୍ ଯେନ୍ତା କରି ହେଲେ ବି ଟିକେ ଦୁଃଖ ଆସିଯାଏସି ଭ୍ୟୁଜ୍ କମ୍ ଗଲେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ କାଣା ହେବା ବେଲେ ସେୟାର କର୍ମି, ନି ହେଲେ ବ୍ଲଗ୍ଟା ଇନେ ରଖ୍ମି। Okay, bye bye, love you all. ଠିକ୍ ଅଛି, ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ।